ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ରାଜ୍ୟରେ ଘରେ ଘରେ ଲାଗିବ ସ୍ମାର୍ଟ ମିଟର। ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିରୁ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ନୂଆ କରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ଯେଉଁ ମିଟର ଭଡ଼ା ତାହା ଦେବାକୁ ପଡ଼ିବ ନାହିଁ। ଏହା ସହିତ ଯେଉଁମାନେ ଖୁଚୁରା ଯୋଗାଣ ଟାରିଫ ବା ସେମାନଙ୍କ ବିଦ୍ୟୁତ ବିଲ୍ ଶୁଳ୍କ ଉପରେ ଏହା ପ୍ରଭାବ ବି ପକାଇବ ନାହିଁ। ରାଜ୍ୟରେ 2 କିଲୋୱାଟ୍ ପର୍ଯ୍ୟନ୍ତ ଯେଉଁମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ପାଖାପାଖି 87% ରହିଛନ୍ତି ଉପଭୋକ୍ତା, ସେମାନେ ଏହି ଯୋଜନା ଦ୍ୱାରା ଉପକୃତ ହେବେ। କିନ୍ତୁ ବଡ଼ ପ୍ରଶ୍ନ ଏଠି ଆସୁଛି, ସ୍ମାର୍ଟ ମିଟର ଟ୍ୟାମ୍ପରିଂ ହେବାର ସମ୍ଭାବନା ରହୁଛି, ଯାହାକୁ ନେଇ ବିଦ୍ୟୁତ ଉପଭୋକ୍ତା ସଂଘ ଏବଂ ଶକ୍ତି ସମୀକ୍ଷକ ଏହାକୁ ବିରୋଧ କରିଛନ୍ତି। ଏହାକୁ ନେଇ ଆଜିର ଘମାସାନ ଥମିବ କି ସ୍ମାର୍ଟ ମିଟର ପାଲା? ଥମିବ କି ସ୍ମାର୍ଟ ମିଟର ପାଲା? ଏ ପ୍ରସଙ୍ଗରେ ଆଜିର ଘମାସାନ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି, ମୋ ସହିତ ଅଛନ୍ତି ପ୍ରକାଶ ରଥ ବିଜେପି ମୁଖପାତ୍ର, ବିଜେଡି ମୁଖପାତ୍ର ନାରାୟଣ ଜେନା ରହିଛନ୍ତି, ରବି ଦାସ ବରିଷ୍ଠ ସାମ୍ବାଦିକ, କିନ୍ତୁ ଆଜି ମୁଖ୍ୟ ମୋର୍ଚ୍ଚା ସମ୍ଭାଳିବେ ବିଦ୍ୟୁତ ଉପଭୋକ୍ତା ମହାସଂଘର ମୁଖ୍ୟ ଉପଦେଷ୍ଟା ହିସାବରେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରବି ବାବୁ, ଆପଣଙ୍କୁ ପ୍ରଥମେ ଆଲୋଚନାକୁ ସ୍ୱାଗତ କରିବା ସହିତ ଆରମ୍ଭ କରିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଆଲୋଚନା। ସରକାରଙ୍କର ଏ ନିଷ୍ପତ୍ତିକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି ରବି ବାବୁ?
ନହେଲେ ଆଉ ଟେଲିଫୋନ୍।
ବୋଧହୁଏ କିଛି ଟେକ୍ନିକାଲ ଇସ୍ୟୁ ରହିଛି, ଫେରୁଛି ରବି ବାବୁଙ୍କ ପାଖକୁ, କିନ୍ତୁ ଆମ ସହିତ ଅତିଥି ମଧ୍ୟ ସାମିଲ ରହିଛନ୍ତି। ପ୍ରକାଶ ବାବୁ, ଯେ ପ୍ରକୃତରେ କାହିଁକି ଆବଶ୍ୟକତା ପଡ଼ିଲା ପୁଣି ଥରେ ଏଇ ସ୍ମାର୍ଟ ମିଟର ଲଗାଯିବା ପାଇଁ? କାରଣ ବିଗତ ଦିନରେ ଆମେ ଦେଖିଛେ ଯେଉଁମାନେ ସାଧାରଣ ବ୍ୟକ୍ତି ରହିଛନ୍ତି ସେମାନଙ୍କର ଯେତେବେଳେ ଇନିସିଆଲି ଲାଗିଥିଲା ଅନେକ ପ୍ରକାର ପ୍ରୋବ୍ଲେମ ସାମ୍ନାକୁ ଆସୁଥିଲା, ଏବଂ ବର୍ତ୍ତମାନ ସମୟରେ ଯେଉଁ ସ୍ମାର୍ଟ ମିଟର ସାମ୍ନାକୁ ଆଣିବାକୁ ଯାଉଛନ୍ତି, ଏହାଦ୍ୱାରା ଆପଣଙ୍କୁ ଲାଗୁଛି ସାଧାରଣ ଉପଭୋକ୍ତାଟିଏ ଉପକୃତ ହୋଇପାରିବ?
ଦେଖନ୍ତୁ, 1995 ମସିହାରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳଠୁ ୟାକୁ ଇଲେକ୍ଟ୍ରିସିଟିକୁ, ବିଦ୍ୟୁତ ବିତରଣକୁ ଘରୋଇକରଣ କରାଯାଇଥିଲା ଏବଂ ସରକାର ସେଥିରୁ ନିଜେ ହସ୍ତକ୍ଷେପ ନ କରିକିରି OERC ଗଠନ କରାଯାଇଥିଲା। OERC ଯାହା ନିଷ୍ପତ୍ତି ନେବ ସେହି ହିସାବରେ ସବୁ ନିଷ୍ପତ୍ତି ହେବ। ସରକାରଙ୍କର ସେଥିରେ ବେଶୀ କିଛି ହାତ ନାହିଁ। ଆପଣ କଂଗ୍ରେସ ସେବେଠୁ 95ରୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁ ସ୍ମାର୍ଟ ମିଟର କଥା କୁହାଯାଉଛି, ଯେହେତୁ ଏଥିରେ OERC କହିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛି ଯେ ଏପ୍ରିଲ ମାସରୁ 25 ଏପ୍ରିଲରୁ ସେଥିପାଇଁ ସ୍ମାର୍ଟ ମିଟର ପାଇଁକି ଯେଉଁ ଅଧିକା ବିଲ୍ କାହାକୁ ଦିଆଯିବ ନାହିଁ। ଏବଂ ଯେଉଁ 87% ଆପଣ କହୁଛନ୍ତି ଉପଭୋକ୍ତା ଯେଉଁମାନେ ଅଛନ୍ତି ସେମାନେ ଲାଭବାନ ହେବେ, ଯେଉଁମାନେ 2 କିଲୋୱାଟରୁ କମ୍ ବିଦ୍ୟୁତ ଉପଯୋଗ କରୁଛନ୍ତି ଏବଂ ତାଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। କଥାଟି ହେଉଛି ଟାଟା ପାୱାରକୁ ବର୍ତ୍ତମାନ ଦିଆଯାଇଛି, ଗତ ସରକାର ଅମଳରେ ଦିଆଯାଇଥିଲା। ସେଥିରେ ଏ ସରକାରଙ୍କର ସେମିତି କିଛି ବିଶେଷ ନାହିଁ କି କୌଣସି ସରକାରଙ୍କର ମଧ୍ୟ କିଛି ହାତ ନାହିଁ। କଥାଟି ହେଉଛି ବିଦ୍ୟୁତ ଆମେ କେତେ
ବ୍ୟବହାର କରୁଛେ।
କନଜମ୍ପସନ୍ କରୁଛେ, କେତେ କ୍ଷତି ହେଉଛି, କେତେ ଚୋରି ହେଉଛି, ତାର ମଧ୍ୟ ଘଟଣା ମଧ୍ୟ ଅଛି। ଟାଟା ପାୱାର ତ ମାଗଣା ନେଇକି ବାଣ୍ଟିବନି, ତେଣୁ ସିଏ ତାର ବ୍ୟବସ୍ଥା କରୁଛି କେତେ ବଢ଼େଇବ ଏବଂ ତାକୁ OERC ମାଧ୍ୟମରେ ତାକୁ ଫାଇନାଲ୍ ହେବ। ତେଣୁ ଏଥିପାଇଁ କି ଯେଉଁମାନେ କନଜ୍ୟୁମର ଅଛନ୍ତି ଏବଂ କନଜ୍ୟୁମର ଫୋରମ୍ ଅଛି, ବିଦ୍ୟୁତ ଉପଭୋକ୍ତା ସଂଘ ମଧ୍ୟ ଅଛନ୍ତି, ସେମାନେ ଏହାକୁ ନେଇକରି ବିଭିନ୍ନ ତର୍ଜମା ଜାରି ରଖିଛନ୍ତି। ତାଙ୍କର ସେମାନେ ଦେବେ କିଛି ଦାବିପତ୍ର ଦେବେ, ମେମୋରାଣ୍ଡମ୍ ଦେବେ ଏବଂ ପ୍ରସ୍ତାବ ମଧ୍ୟ ଦେବେ କିଭଳି ଭାବରେ ଏହାକୁ ଟ୍ୟାମ୍ପରିଂ କରାଯାଇପାରିବ ନାହିଁ, କିଭଳି ଏଥିରେ ଉପଭୋକ୍ତାମାନେ କ୍ଷତି ସହିବେ ନାହିଁ। ତେଣୁ ତାକୁ ଦେଖିକିରି OERC ତାର ଡାକିବ ଉପଭୋକ୍ତା ସଂଘକୁ, ଉପଭୋକ୍ତାମାନଙ୍କୁ ଡାକିବ, ତାର ଶୁଣାଣି କରିବ ଏବଂ ନିଷ୍ପତ୍ତି ନେବ ତାର ବଢ଼ିବ କି ନାହିଁ। ତେଣୁ ଏଥିରେ ବିଶେଷ କିଛି ସରକାରଙ୍କ ନାହିଁ, କିନ୍ତୁ ହଁ ସରକାର ଚାହିଁବ ଯେ ଉପଭୋକ୍ତାଙ୍କ ଉପରେ କୌଣସି ଯେମିତି କୌଣସି ନିଷ୍ପତ୍ତି ଲଦି ଦିଆ ନଯାଉ ଏବଂ ଗୋଟିଏ ଉପଯୁକ୍ତ ସମାଧାନ ପନ୍ଥା ବାହାରୁ ଏବଂ ବିଦ୍ୟୁତ ଉପଭୋକ୍ତାମାନେ ନ୍ୟାୟ ପାଆନ୍ତୁ।
ଓକେ, ଠିକ ଅଛି। ଆପଣଙ୍କ ମତରେ ଯେ ଇଏ ଯେଉଁ ଗୋଟିଏ ପ୍ରୟାସ କରାଯାଉଛି ଇଏ ଲୋକମାନଙ୍କ ଉଦ୍ଦେଶ୍ୟରେ, ଲୋକମାନଙ୍କ ପାଇଁ। ରଜନୀ ବାବୁ, ଆପଣ ଆକୁ କେମିତି ଗ୍ରହଣ କରୁଛନ୍ତି ଯେତେବେଳେ ଏଥରର ସରକାର ବା ଏ ସରକାର ଲୋକମାନଙ୍କ ଉଦ୍ଦେଶ୍ୟ ପାଇଁ ଏବଂ ଲୋକମାନଙ୍କ ଭଲ ପାଇଁ ଏ ନିଷ୍ପତ୍ତି ନେଉଛନ୍ତି?
ପ୍ରଥମ କଥା ଧନ୍ୟବାଦ ଦେବି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କିଛି ତଥ୍ୟ ପ୍ରଦାନ କରିପାରିବି ଯାହାକି ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିପାରିବ।
ମୁଁ ପ୍ରଥମେ ବୁଝିପାରିଲିନି ସରକାରୀ ଦଳର ପ୍ରବକ୍ତା କ'ଣ କହିଲେ। ପ୍ରଥମ କଥାଟି ବୁଝନ୍ତୁ, OERC ହେଉଛି ଓଡ଼ିଶା ଏନର୍ଜି ରେଗୁଲେଟରୀ କମିଶନ। ସିଏ କେବଳ ରେଗୁଲେଟ୍ କରିବ ଏବଂ ଟ୍ୟାରିଫ ଫିକ୍ସ କରିବ। ଯଦି OERC ସବୁକିଛି ନିଷ୍ପତ୍ତି ନେଉଛି, ସରକାରଙ୍କର କିଛି ଦାୟିତ୍ୱ ନାହିଁ, ତାହେଲେ କ୍ୟାବିନେଟ୍ କାହିଁକି ବସିଥିଲା ବା ମନ୍ତ୍ରୀ କାହିଁକି ସେଥିରେ ଉପସ୍ଥିତ ଥିଲେ? ରହିବା ଦରକାର ନାହିଁ। OERCର ଚେୟାରପର୍ସନ ଯାହା କରିବେ ବା ମେମ୍ବର୍ସ ମାନେ ଯାହା କରିବେ। ପ୍ରଥମ କଥା ମୁଁ ଗୋଟିଏ କଥା କହିବି, ଏଇ 3 ବର୍ଷ ପୂର୍ବରୁ 2020 ମସିହା ସେପ୍ଟେମ୍ବର ମାସ, ସରି ଅଗଷ୍ଟ ମାସରେ ଆପଣଙ୍କର ଟାଟା ପାୱାର ଆଗେ ଆସିଲା TPCODL।
TPCL।
2021 ମସିହା ଫେବୃଆରୀ ମାସ ଭିତରେ ଟାଟା ପାୱାର TPWODL ଆଉ NEDL ଯାହା ଯାହା ସବୁ ଚାରିଟି ଯାକ ଡିସ୍କମ୍ କମ୍ପାନୀ ଯାଇଗଲେ ଏବଂ ଏଥିରେ ରାଜ୍ୟ ସରକାରଙ୍କର ଅଂଶଧନ ରହିଲା, ରାଜ୍ୟ ସରକାରଙ୍କର 51% ରହିଲା ଏବଂ ଏମାନଙ୍କର କମ୍ ରହିଲା 49%।
ଓକେ।
ମୋର କହିବା କଥା, ଏଇ 2017ରୁ 2025 ଭିତରେ ଏଇ ଡିସ୍କମ୍ କମ୍ପାନୀ ମାନେ କେବଳ ଟାଟା ପାୱାର ଉପଭୋକ୍ତାମାନଙ୍କ ପାଖରୁ 5357 କୋଟି ଟଙ୍କା ଅଧିକ ଆଦାୟ କରିଛି। ୟା ପୂର୍ବରୁ ଯେଉଁ ଡିସ୍କମ୍ କମ୍ପାନୀ ଥିଲା ରିଲାଏନ୍ସ, ସିଏ ପାଖାପାଖି 1768 କୋଟି ଟଙ୍କା ଅଧିକ ଆଦାୟ କରିଛି। ଅର୍ଥାତ୍ 2017ରୁ ଆଜି ପର୍ଯ୍ୟନ୍ତ 7145 କୋଟି ଟଙ୍କା ଅଧିକ ଏକ୍ସେସ୍ ବିଲ୍, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ୟାକୁ କଲେକ୍ସନ କରିଛି। ଲାଷ୍ଟ ଫାଇନାନ୍ସିଆଲ ଇୟରରେ 899 କୋଟି ଟଙ୍କା ଅଧିକ ଆଦାୟ କରିଛନ୍ତି, ଯୋଉଟାକି ଗ୍ରାହକମାନଙ୍କୁ ଫେରେଇବା କଥା ଏପର୍ଯ୍ୟନ୍ତ ଫେରଉନାହାନ୍ତି ବା ତାଙ୍କ ବିଲ୍ରେ ଆଡ଼ଜଷ୍ଟ କରିବା କଥା ତାକୁ କରୁନାହାନ୍ତି।
ଆଚ୍ଛା। ଆଚ୍ଛା।
ଦୀର୍ଘ ବର୍ଷ କୋଭିଡ ସମୟରେ ମଧ୍ୟ ଆଡ଼ଜଷ୍ଟ କରାଗଲାନି, 21-22ରେ ପୁଣି 50 ପଇସା ବଢ଼ାଗଲା। ଆପଣ କୁହନ୍ତୁ, ଏବେ ଯେଉଁ ନୂଆ ମିଟର ଲାଗିବ, 4 ବର୍ଷ ପୂର୍ବରୁ ଆମକୁ କୁହାଗଲା ଡିଜିଟାଲ ମିଟର, ସ୍ମାର୍ଟ ମିଟର ଆମ କାନ୍ଥରେ ଲାଗିଲା ଏବଂ ଯିଏ ଯେତିକି ମିଟର ରେଣ୍ଟ ଦେଲେ ବା ଯିଏ ପଇସା ଦେଲା କିଣିଲା ଡାଇରେକ୍ଟଲି ବା ମିଟର ରେଣ୍ଟ ଦେଲେ, 4 ବର୍ଷ ପରେ ସେ ମିଟରଟା କେମିତି ଡିଜିଟାଲରୁ ଏମିତି ନନ୍ ଡିଜିଟାଲ ହେଇଗଲା, ଫେର ଗୋଟେ ଡିଜିଟାଲ ମିଟର। ଇଏ ଡିଜିଟାଲ ମିଟର ସେ ସରକାର ଲଗେଇଥିଲେ, ଏ ସରକାର ଫେର ଆସୁ ଆସୁ 17 ମାସ ପରେ ଆଉ ଗୋଟେ ଡିଜିଟାଲ ମିଟର ଲଗେଇ, ତାହେଲେ ସେ ମିଟରର କ'ଣ ପ୍ରୋବ୍ଲେମ ଥିଲା ତାକୁ ଆଗେ ବୁଝାନ୍ତୁ।
ଆଚ୍ଛା।
ତାକୁ ତ ଆପଣ କହୁନାହାନ୍ତି କିରେ, ସିଏ ତ ଡିଜିଟାଲ ମିଟର ଥିଲା, ସିଏ ତ ବୁଲୁଛି, ତାର ତ ବିଲ୍ ଅନଲାଇନରେ ବାହାରୁଛି, ଆମେ ଅନଲାଇନର ବିଲ୍ ପେମେଣ୍ଟ କରିପାରୁଛୁ, ଇଏ ଡିଜିଟାଲ ମିଟରଟା କ'ଣ?
ଓକେ।
ତାହେଲେ ଏତେ ପ୍ରୀତି କାହିଁକି ଏ ସରକାରଙ୍କର ଟାଟା ପାୱାର ପ୍ରୀତି?
ଓକେ, ଠିକ।
ଏଇଥିପାଇଁ ନିର୍ବାଚନ ସମୟରେ ଟାଟା ପାୱାର ୟାଙ୍କୁ ମୋଟା ଅଙ୍କରେ ଅର୍ଥ ଦେଇଛି ଏବଂ କେବି ସିଂଦେଓ ନିଜେ ପାଇଛନ୍ତି ପଇସା।
ଆଚ୍ଛା, ମୁଁ ଆସୁଛି ପ୍ରକାଶ। ହଁ, ଓକେ ଓକେ, ହଁ, ନାଇଁ
ଟିକେ ଶୁଣନ୍ତୁ, କେବି ସିଂଦେଓ ନିଜେ ନେଇଛନ୍ତି,
ଆରେ
ନାଇଁ,
ମୋହନ
କଂଗ୍ରେସ ଟାଟା
ଓକେ
ମାଝୀ ପୁଣି ଚୁପ୍
କମ୍ପାନୀ, ଟାଟା
ପ୍ରକାଶ, ନାଇଁ, ପ୍ଲିଜ ପ୍ଲିଜ
ଟିକେ ରୁହନ୍ତୁ, ନାଇଁ ଏମିତି ମୁଁ
କମ୍ପାନୀ କଂଗ୍ରେସ।
ପ୍ଲିଜ, ନାଇଁ, ପ୍ଲିଜ, ନାଇଁ, ପ୍ଲିଜ ରଜନୀ ବାବୁ, ନାଇଁ,
ଡିବେଟକୁ ଡାକିବେନି, ମତେ ଡାକିବେନି, ମୁଁ
ନା ନା, ଆକ୍ଷେପ
ଓକେ, ନାଇଁ ନାଇଁ,
କାହାରି ସମୟରେ
କଲେ କୁହାଯିବ,
ଆପଣ ପ୍ରଶ୍ନ କଲେ ଉତ୍ତର
କହିନି, ଆପଣ ଚୁପ୍ ରୁହନ୍ତୁ,
ଆକ୍ଷେପ କଲେ କୁହାଯିବ।
ଶୁଣିବେ ନାଇଁ, ବିଲକୁଲ, ପ୍ଲିଜ
ଆପଣ ଚୁପ୍। ଆକ୍ଷେପ କୋଉଠି?
ଆକ୍ଷେପ କଣ କଲେ?
please
ଆକ୍ଷେପ କୋଉଠି? ସରକାର କାହାର?
ଆରେ ତମ ସରକାର କେତେ ପଇସା ନେଇଥିଲା?
ସରକାର କାହାର?
ତମ ଜାନକୀ ପଟ୍ଟନାୟକ ସରକାର କେତେ ପଇସା ନେଇଥିଲା?
କାହିଁକି 5100, ମତେ କୁହନ୍ତୁ,
ଶୁଣ, ଚିଲ୍ଲାଅନି, ଜମା ଚିଲ୍ଲାଅନି, ତମଠୁ ଅଧିକା ଚିଲ୍ଲାଇ ପାରିବୁ।
please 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 please
5357 କୋଟି ଟଙ୍କା କାହାର?
ଚିଲ୍ଲାଅନି, ଜମା ଚିଲ୍ଲାଅନି,
please please Rajani
କାହିଁକି ସେ ଟଙ୍କା ଫେରଉନାହାନ୍ତି?
ଜମା ଚିଲ୍ଲାଅନି,
babu, please Rajani babu,
Tata power କିଏ?
ଚିଲ୍ଲାଅନି।
please Prakash babu,
ତମ କଂଗ୍ରେସ
ଟାଟା Power
please.
ସରକାର ପଇସା ଖାଇଛି।
କିଏ?
ବିତର୍କ ଏମିତି
ଆଉ ତମ କଂଗ୍ରେସ
ଟାଟା
ହୁଏନି ଆଜ୍ଞା, ପ୍ଲିଜ
ବାଲା ପଇସା ଖାଆନ୍ତି,
ପାୱାର କିଏ? କେବି
ପ୍ଲିଜ
କଂଗ୍ରେସ ବାଲା ପଇସା ଖାଆନ୍ତି,
ସିଂଦେଓ ପଇସା ନେଇଛନ୍ତି,
ପ୍ଲିଜ, ବିତର୍କ ଏମିତି
କଂଗ୍ରେସ
ଏ
ହୁଏନି, please
ବାଲାଙ୍କର ଅଭ୍ୟାସ ଅଛି ପଇସା ଖାଇବାର।
ବିଜେପି ଦଳ ଚାନ୍ଦା ନେଇଛି
ଜମା ସେମିତି କୁହନି, ଜମା।
please please please.
ନିର୍ବାଚନ ଲଢିଲା ବେଳେ, ନହେଲେ
Okay okay, Rajani babu, ଆପଣ ଆପଣଙ୍କ ଟର୍ମ
ତମ
5357 କୋଟି
କହିସାରିଛନ୍ତି,
ସରକାର ପଇସା ନେଇଛି।
ଟଙ୍କା ଓଡ଼ିଶାର 1 କୋଟି
ପ୍ଲିଜ ପ୍ଲିଜ
ଆରେ କଂଗ୍ରେସ ବାଲା ପଇସା ଖାଇବାରେ ମାହିର।
ଗ୍ରାହକଙ୍କ ପାଖରୁ କାହିଁକି ଆଦାୟ ନେଇଛି?
ତମ 95 ମସିହାରେ ତମ ଜାନକୀ ପଟ୍ଟନାୟକ ସରକାର ପଇସା ଖାଇଥିଲା।
ମତେ କୁହନ୍ତୁ, ଆପଣ କାହା ସ୍ୱାର୍ଥରେ ଅଛନ୍ତି? ଆପଣ କାହା ସ୍ୱାର୍ଥରେ ଅଛନ୍ତି?
ତମେ 95 2000 ଖାଇଥିଲ।
ଆରେ ପୁଣି 95, ଆରେ ଆମେ ତ 25 ବର୍ଷ ଇଏ କି ପ୍ରକାରର
ଅଧିକା କଥା କଣ କହୁଛ ମ? ଅଧିକା କଥା କହୁଛ।
ପ୍ଲିଜ
ଲୋକଙ୍କୁ
ଆଉ
ପ୍ଲିଜ
ଡାକିଛନ୍ତି?
ଚିଲ୍ଲାଅନି, ଅଧିକା ଚିଲ୍ଲାଅନି, ମତେ
ଏଇଥିପାଇଁ ମୁଁ ରାଗୁଛି।
ପ୍ଲିଜ,
ଆପଣ ମତେ
ତମଠୁ ଅଧିକା ଚିଲ୍ଲେଇ ପାରିବ।
ନାଇଁ ନାଇଁ ନାଇଁ, ପ୍ଲିଜ,
କୁହନ୍ତୁ,
ନା ନା, ସେମିତି ଚିଲ୍ଲାଅନି।
ଓକେ ଓକେ ଓକେ, ରଜନୀ ବାବୁ, ପ୍ରକାଶ
5357 କୋଟି
ତମ
ବାବୁ, ଓକେ, ପ୍ଲିଜ
ଟଙ୍କା କାହିଁକି ଆଦାୟ?
95ରେ କାହିଁକି ପ୍ରାଇଭେଟାଇଜେସନ କରିଥିଲ?
ଆରେ କାହିଁକି ଏବେ
ପ୍ଲିଜ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି,
କାହିଁକି କରିଥିଲ
ପ୍ରାଇଭେଟାଇଜେସନ କରୁଛନ୍ତି?
ପ୍ଲିଜ,
ପ୍ରାଇଭେଟାଇଜେସନ? କାହିଁକି କରିଥିଲ?
ଭଲ କରିଛନ୍ତି,
ରବି ବାବୁଙ୍କ ଠାରୁ
ଅଧିକା
ପ୍ରାଇଭେଟାଇଜେସନ କରିଥିଲୁ ଠାକୁର
ଶୁଣିବା, ପ୍ଲିଜ,
କଥା କହୁଛ।
ଲୁଟ୍ କରିବା ପାଇଁ।
ଲୁଟ୍ ତମେ କର, ଟାଟା କମ୍ପାନୀଠୁ ତମେ ପଇସା ଖାଅ, ତୁମର ଅଭ୍ୟାସ ଅଛି।
ଆପଣ ଦୁଇ ଜଣ ପ୍ଲିଜ, ନାଇଁ, ଓକେ ଓକେ ଓକେ, ପ୍ରକାଶ ବାବୁ, ରଜନୀ, ଓକେ,
କେବି ସିଂଦେଓ ନେଇଛନ୍ତି,
ତମ ରାହୁଲ ଗାନ୍ଧୀ ଖାଏ,
ପ୍ଲିଜ, ନାଇଁ, ପ୍ଲିଜ,
ମୋହନ ମାଝୀ
ତମ
ରବି ବାବୁ,
ନେଇଛନ୍ତି,
ପୁରା ଦଳ
ଆପଣଙ୍କ ଠାରୁ
ଏ
ଖାଆନ୍ତି,
ଜାଣିବା ପାଇଁ ଯେ
ଓଡ଼ିଶାର ବିଜେପି
ତମ ଦଳ ଖାଆନ୍ତି,
ପ୍ଲିଜ, ଆପଣ ଦୁଇ ଜଣଙ୍କୁ ମୁଁ ଅନୁରୋଧ,
ଦଳ ନେଇଛି, ନହେଲେ
କଂଗ୍ରେସ ଦଳ ଖାଏ,
ବିତର୍କ ଏମିତି ହୁଏନି ଆଜ୍ଞା, ପ୍ଲିଜ, ସାଧାରଣ
କାହିଁକି ଆଉ ଲଗଉଛ?
କଂଗ୍ରେସ ଦଳ ଖାଏ।
ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଆପଣ
ଏତେ କାହିଁ
ଆରେ ନାଇଁ ନାଇଁ,
ଦଳର ମୁଖପାତ୍ର, ପ୍ଲିଜ
ପାଟିତୁଣ୍ଡ କରୁଛ?
ଶୁଣନ୍ତୁ, ଭଲ ଚାଲିଥିଲା ଆଲୋଚନା।
ପ୍ଲିଜ, ଆପଣଙ୍କୁ ନାଇଁ, ମୁଁ ପୋଲାଇଟଲି କହୁଛି, ପ୍ଲିଜ, ବିଲକୁଲ
ଆକ୍ଷେପ କଲେ ଶୁଣନ୍ତୁ, ଶୁଣିବେ, ଆକ୍ଷେପ କଲେ ଶୁଣିବେ,
ଆପଣ ମୁଁ
ଆପଣଙ୍କୁ ପ୍ରଶ୍ନ
ତାଙ୍କ ଦଳ ଖାଏ।
ମୋ ସମୟରେ କହିବି, ପ୍ଲିଜ।
ପଚରାଯିବ, ଆପଣ ଉତ୍ତର କହିବେ, ପ୍ଲିଜ, ନିଜ ନିଜ ଟର୍ମରେ କୁହନ୍ତୁ, ପ୍ଲିଜ, ମୁଁ ଆପଣଙ୍କୁ କହୁଛି ସାଧା, ବିଲକୁଲ ବିଲକୁଲ, ଯଦି ଆକ୍ଷେପ କରୁଛନ୍ତି ଆପଣଙ୍କୁ ବି
ନା ନା, ଆକ୍ଷେପ ବି କରନ୍ତୁନି। ହଁ, ଉପଭୋକ୍ତାଙ୍କ ପାଇଁ ଯାହା ଦରକାର ସେୟା କୁହନ୍ତୁ।
ଆପଣ କାହିଁକି ତାହେଲେ ଟଙ୍କା ଆଦାୟ କରୁନାହାନ୍ତି?
ସମୟ ଦେବି। ରବି ବାବୁ, ପ୍ଲିଜ ପ୍ଲିଜ, ରଜନୀ ବାବୁ, ପ୍ଲିଜ, ଡିବେଟ୍ ଏମିତି ହୁଏନି ଆଜ୍ଞା, ସାଧାରଣ ଦର୍ଶକ ଆପଣ ଦେଖୁଛନ୍ତି, ପ୍ଲିଜ, ଓକେ ଓକେ, ରବି ବିଲକୁଲ ନାଇଁ, ବିଲକୁଲ, ଆପଣ ଆପଣଙ୍କ ତଥ୍ୟ ରଖିଲେ, ମୁଁ ଆପଣ ଆପଣଙ୍କ ତଥ୍ୟ ରଖିଲେ, ପ୍ଲିଜ ପ୍ଲିଜ, ଆପଣ ମଧ୍ୟ ଅନ୍ୟମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହୁଛି, ପ୍ଲିଜ।
ଆଉ କାହା କ'ଣ ହବ? ମୁଁ କ'ଣ ଭୁଲ କଲି? ମୋର କ'ଣ ଭୁଲ ହେଲା? ମୁଁ କିଛି କହିବିନି ମୁହଁରେ ମୋ ସବୁ ତ ମୁଁ କହୁଥିଲି, ଆପଣ ତ ଯାଇ ସେଟା କହିଲେ।
ରବି ବାବୁ ରହିଛନ୍ତି ମୁଖ୍ୟ ଉପଦେଷ୍ଟା ବିଦ୍ୟୁତ ଉପଭୋକ୍ତା ମହାସଂଘର। ରବି ବାବୁ, ବର୍ତ୍ତମାନ ସମୟରେ ଯେତେବେଳେ ସରକାର ଏଭଳି ଗୋଟିଏ ନିଷ୍ପତ୍ତି ଆଣୁଛନ୍ତି, ଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ମୁଁ ତ ଏ ନିଷ୍ପତ୍ତିକି ସ୍ୱାଗତ କରୁଛି। ଯାହା କହିଲେ ଏଥିରେ 87% ଯେଉଁ କମ୍ ଉପଭୋକ୍ତା ଯେଉଁମାନେ 2 କିଲୋୱାଟରୁ କମ୍ ବ୍ୟବହାର କରୁଛନ୍ତି, ତାଙ୍କୁ ଆଉ ମିଟର ରେଣ୍ଟ ଦେବାକୁ ପଡ଼ିବନି, ମିଟର ସରକାର ଲଗେଇଦେବେ। କିନ୍ତୁ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବା ଉଚିତ, ଏଇ ସକାଶେ ହେବା ଉଚିତ। ଆପଣ ବିଦ୍ୟୁତ ଆମେ କିଣୁଛୁ ଏବଂ ବିଦ୍ୟୁତ ଯେତେବେଳେ ମଣିଷ ନେଉଛି, ତାର ମିଟର ଲଗାଉଛି। ମିଟର ଯେଉଁ ମିଟର ଆମ ଘରେ ଲାଗିଛି, ତାକୁ ମଧ୍ୟ ସେତେବେଳେ ବିଦ୍ୟୁତ ସେଇ କମ୍ପାନୀ ମାନେ ସାର୍ଟିଫାଏ କରିଛନ୍ତି, କରିକି ମିଟର ଲଗା ହେଇଛି, ଏ ମିଟର ଦେଉଥିଲେ। ଆପଣ ବର୍ତ୍ତମାନ ଭାବୁଛନ୍ତି ସେ ମିଟର ବଦଳିବେ। ବଦଳିବା ଦାୟିତ୍ୱ କିଏ ନେବା ଉଚିତ? ଆପଣ ଯେକୌଣସି ଜିନିଷ ଆପଣ ଘରେ ଜିନିଷ କିଣୁଛନ୍ତି, ଆମେ କହୁଛୁ ଗ୍ରାହକ, ଆମେ ଗ୍ରାହକ କିଣୁଛୁ, ତାର ଓଜନଟା ମେସିନଟା ଖରାପ ହେଇଗଲା ଯଦି, ଭାବୁଛି ଆଉ ଗୋଟେ ମେସିନ୍, ତାହେଲେ ଯିଏ ଦଉଛି ସିଏ ବସେଇବ ନା ମୁଁ ଯେହେତୁ ଆଣୁଛି ମୋର, ମୁଁ କହୁଛି ମୋର ମେସିନ୍ ଠିକ୍ ଅଛି, ଆପଣ ତ ନିଜେ ସାର୍ଟିଫାଏ କରିଦେଇଥିଲେ, ମୁଁ ମିଟର ଲଗାଇଛି, ମିଟର ଭଡ଼ା ବି ଦେଇଛି, ପୁଣି ଆଉ ନୂଆ ମିଟର କାହିଁକି ଲାଗିବ? ଯଦି ଲାଗିବ ଆପଣ କଷ୍ଟ ଲଗେଇବେ ନା, ଆଉ ଆପଣ ବିକ୍ରି କରୁଛନ୍ତି।
ଓକେ
ଆଉ ମୋର ଏଇଟା କଥା ହେଲା।
ଓକେ
କିନ୍ତୁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଲେ, ତାପରେ 2 କିଲୋୱାଟରୁ ଯିଏ କମ୍ ତାକୁ ପଡ଼ିବନି, ସେଥିରେ 87 ଭାଗ ବିଦ୍ୟୁତ ଉପଭୋକ୍ତା ଆସୁଛନ୍ତି। ଭଲ, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସେଇଟା ଆଉ ଟିକେ ଆଗକୁ ମଧ୍ୟ ଯିବା ଉଚିତ। କାହିଁକି ଅନୁମାନ ବି କାହିଁକି ଦେବେ? କାହିଁକି ଆମେ ଘରେ ଯେଉଁ ମିଟର ଲାଗିଛି, ମୁଁ ମନକୁ ତ ଲଗେଇନି, ସେମାନେ ସାର୍ଟିଫାଏ କଲା ପରେ ଲଗା ହେଇଛି, ତାର ପଇସା ମୁଁ ଦେଇଛି, ପୁଣି ଆପଣ କହୁଛନ୍ତି ବଦଳାନ୍ତୁ।
ବିଲକୁଲ ବିଲକୁଲ
ତେଣୁ କିଏ ଏଇଟା ବଦଳିବା ଉଚିତ? ଯିଏ ବିକୁଛି ସିଏ ବଦଳିବ ନା ଯିଏ କିଣୁଛି ସିଏ ବଦଳିବ? ମୁଁ ଏଇ ଯୁକ୍ତିଟା ମୁଁ ଗ୍ରହଣ କରିପାରୁନି।
ଓକେ
ଦ୍ୱିତୀୟ କଥା ହେଲା, ଏଇ ଯେଉଁ ଟାଟା ପାୱାରକୁ ଯେଉଁ ଅଖଣ୍ଡ କ୍ଷମତା ପାଇଛି, ତାର ମୂଳ କାରଣ ହେଉଛି ଗତ ସରକାର, ଏ ସରକାର ନୁହେଁ, ଗତ ସରକାର ବେଳେ ଯେଉଁ ବ୍ୟବସ୍ଥାରେ ଟାଟା ପାୱାରକୁ ଭେଷ୍ଟିଂ ଅର୍ଡର ଦିଆଗଲା, ଏ ଗୋଟେ ମନୋପଲି ପାଇଛି। ଚାରିଟା କମ୍ପାନୀ ଥିଲେ ମଧ୍ୟ ଗୋଟିଏ କମ୍ପାନୀ ବର୍ତ୍ତମାନ, ସେ ଗୋଟିଏ କମ୍ପାନୀ ଆସିଥିଲା, ସିଏ ଯାହା ଚାହିଁଲା ସେଇଆ ହେଇଛି, ତାକୁ ଚାହିଁଲେ ବି ମାନେ ବଦଳେଇ ପାରିବେନି। କିନ୍ତୁ କଥା ହେଉଛି, ବଦଳେଇ ପାରିବେନି ଅର୍ଥ ନୁହଁ ସେମାନେ ମନ ଇଚ୍ଛା ଯାହା କରିବେ। ଯେମିତି ମିଟର ଗୋଟିଏ କଥା, ବର୍ତ୍ତମାନ ଅତିରିକ୍ତ ଯେମିତି କୁହାହେଉଛି ସିକ୍ୟୁରିଟି ଡିପୋଜିଟ୍ ଦିଆଯାଉ, କାହିଁ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଦେବେ? ଆପଣ ପ୍ରତି ଲୋକଠୁ ଯେଉଁ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଗୋଟେ ମନ୍ଥଲି ଫିକ୍ସ ଚାର୍ଜ ନେଉଛନ୍ତି, ଯେଉଁ ମନ୍ଥଲି ଫିକ୍ସ ଚାର୍ଜ ବାବଦରେ ପ୍ରତ୍ୟେକ ଇଲେକ୍ଟ୍ରିସିଟି ବିଲ୍ ଅଛି, ସେଥିରେ ମୁଁ ଭାବୁଛି ବୋଧହୁଏ 50,000 କୋଟି ଟଙ୍କାରୁ ଅଧିକ ଟଙ୍କା ସେମାନେ ଆଦାୟ କଲେଣି।
ଆଜ୍ଞା ଆଜ୍ଞା
ସେଇଟା କ'ଣ କରୁଛନ୍ତି? ସେ କହୁଛନ୍ତି ମେଣ୍ଟେନାନ୍ସରେ ଖର୍ଚ୍ଚ ହେଉଛି। ଯେ ଆମର ତାର ହିସାବ ଦିଅନ୍ତୁ।
ବିଲକୁଲ
ମନ୍ଥଲି ଫିକ୍ସ ଚାର୍ଜ ଯେଉଁଟା, ସେଇଟା ମୋର କନଜମ୍ପସନ୍ ନୁହେଁ। ମୋ ଘରେ ଧରନ୍ତୁ ଲୋଡ୍ ରହିଲା 7 କିଲୋୱାଟ୍ କହିଲି, 140 ଟଙ୍କା ମୁଁ ଦେଉଛି, କାହିଁକି ଦେଉଛି ମୁଁ? ତାର ହିସାବ ମୋତେ ଦିଅନ୍ତୁ। ସେ 50,000 60,000 କୋଟି ଟଙ୍କା ହେଲାଣି, କ'ଣ କରିଛନ୍ତି ସେମାନେ?
ବିଲକୁଲ ବିଲକୁଲ ମନୋପଲି କେବେ ବି ଗ୍ରହଣୀୟ ନୁହେଁ ଏବଂ ଯଦି ସାଧାରଣ ଲୋକଙ୍କ ଉପକୃତ ପାଇଁ ଏସବୁ ଲଗାଯାଉଛି, ତାହେଲେ ସାଧାରଣ ଲୋକ ଯଦି ଅଧିକରୁ ଅଧିକ ଖର୍ଚ୍ଚାନ୍ତ ହେବେ, ତାହେଲେ ଇଏ କାହା ସ୍ୱାର୍ଥରେ ପ୍ରଶ୍ନ ଆସିବା ସ୍ୱାଭାବିକ।
ଏବଂ ଯେଉଁ ଜିନିଷ ସବୁ କିଣା ହେଉଛି, ଆମ କେନ୍ଦ୍ର ରାଜ୍ୟ ସରକାରଙ୍କର ସବୁ ଜିନିଷ ପ୍ରକ୍ୟୁରମେଣ୍ଟର ଯେଉଁ ପଲିସି ଅଛି ଏକଦମ ମନୋପଲି। ଏଇଟା କି?
ରବି ବାବୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ନାରାୟଣ ବାବୁଙ୍କର ଟିକେ ପ୍ରତିକ୍ରିୟା ଜାଣିନେବି ଏବଂ ତାପରେ ବ୍ରେକ୍କୁ ନିର୍ଦ୍ଦେଶ ରହିଛି। ନାରାୟଣ ବାବୁ, ଯେ ପ୍ରକୃତରେ ଆପଣ ଯେଉଁ ଆଭାସ ରବି ବାବୁ କରୁଛନ୍ତି, ଆପଣ ମଧ୍ୟ ସେଥିରେ ସହମତ କି?
ନାଇଁ, ମୁଁ ସେଥିରେ ସହମତ, ଆଦୌ ସହମତ ନୁହଁ।
ଆଚ୍ଛା ଆଚ୍ଛା
ସାର୍ ଯେଉଁ କହିଲେ ଯେ 85% ଲୋକଙ୍କ ଘରେ ସରକାର ଲଗେଇଦେବେ ବିଦ୍ୟୁତ ବିଲ୍, ମାନେ ମିଟର, ତେଣୁକରି ସେ 735 କୋଟି ଟଙ୍କା ସରକାର ଲଗେଇବା ପାଇଁ ଖର୍ଚ୍ଚ କରି ସେ କାହିଁକି ଖର୍ଚ୍ଚ କରିବେ?
ମିଟର।
ତାର ମାନେଟା କ'ଣ? ଟିକେ ଯୁକ୍ତିଟା କ'ଣ ସରକାର ଦେଉନାହାନ୍ତି ଯେ ସେଇ 785 କୋଟି ଟଙ୍କା କ'ଣ ସେଟା ଓଡ଼ିଶା ଜନସାଧାରଣ, ଗରିବ ଜନସାଧାରଣଙ୍କ ରାଜକୋଷ ନୁହଁ? ସେମାନଙ୍କର ଅର୍ଥ ନୁହଁ କି? ତେଣୁ ସରକାର କାହିଁକି 785 କୋଟି ଟଙ୍କା, 735 କୋଟି ଟଙ୍କା କାହିଁକି ଟାଟା ପାୱାର ପାଇଁ ବ୍ୟୟ କରିବେ, ସେ କଥା ପ୍ରଥମେ ସରକାର ଉତ୍ତର ଦିଅନ୍ତୁ, ନମ୍ବର 1।
ଆଚ୍ଛା
ନମ୍ବର 2 ହେଲା ଯେ ସାର୍ କହିଲେ ଯେ ଯେହେତୁ ଟାଟା ବିଗତ ସରକାର କରିଦେଇଯାଇଛି, ଏମାନେ ବଦଳେଇ ପାରିବେନି। ଇଏ ବା ସମ୍ବିଧାନ ବଦଳେଇ ଦେବା ସରକାର, ଆଉ ଟାଟା ପାୱାରଟା ବଦଳେଇ ପାରିବେନି, ଇଏ କି କଥା ସାର୍?
ଆଚ୍ଛା
ଏତେ ବଡ଼ ବରିଷ୍ଠ ଲୋକ ଏ କଥା କହୁଛନ୍ତି ଯେ ବଦଳେଇ ପାରିବେନି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା ଯେ ଏଇ ଯେଉଁ ମିଟରଟି ବାବୁମାନେ ବସିବା ପାଇଁ ବସିଛନ୍ତି, ଏ ମିଟରଟି ଗୋଟେ ସ୍ୱତନ୍ତ୍ର କମ୍ପାନୀ ୟାକୁ ତିଆରି କରୁଛି ଅଲ୍ ଇଣ୍ଡିଆ ବେସିସ୍ରେ, ଏବଂ ସେ କମ୍ପାନୀଟି ନାଁ ହେଲା ଆଦାନୀ ଏନର୍ଜି ସଲ୍ୟୁସନ୍।
ଆଚ୍ଛା ଆଚ୍ଛା
ଯେଉଁ କମ୍ପାନୀର ମିଟର ଏଇ ବାବୁମାନେ ବସିବା ପାଇଁ ବହୁତ ଜୋରରେ ଆଜି 735 କୋଟି ଟଙ୍କା ରାଜକୋଷରୁ ବାଣ୍ଟି ଦେଲେ ଏବଂ ଏଇ 785 କୋଟି ଟଙ୍କା ଦେଇଦେଲେ, ତା ବଦଳରେ ସରକାର ପାଇବେ କ'ଣ?
ଆଚ୍ଛା
ସରକାର ସେଇ 785 କୋଟି ଟଙ୍କା ଶିକ୍ଷା ବାବଦରେ ଖର୍ଚ୍ଚ ହେଇପାରିଥାନ୍ତା, ସେଇ 735 କୋଟି ଟଙ୍କା ସ୍ୱାସ୍ଥ୍ୟ ଭାବରେ ଖର୍ଚ୍ଚ ହେଇପାରିଥାନ୍ତା, ଗମନାଗମନ ବାବଦରେ କରିଥାନ୍ତା।
ଆଚ୍ଛା
ଇଏ ତ ଗରିବ ଜନସାଧାରଣଙ୍କର ଟ୍ୟାକ୍ସ ଅର୍ଥ ନା। ତେଣୁକରି ଏଇ ଯେଉଁ ପ୍ରୀତି ଦେଖେଇଛନ୍ତି, ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି ପ୍ରୀତି ଦେଖେଇଛନ୍ତି, ତାର ଜବାବ ସରକାରୀ ଦଳର ମୁଖପାତ୍ର ଦେବେ ବୋଲି ମୋର ଆଶା।
ଆଚ୍ଛା ହଁ, ପ୍ଲିଜ ରଜନୀ ବାବୁ ଆସ।
ନମ୍ବର 2 ହେଲା, ଦେଖନ୍ତୁ ଆଜ୍ଞା, ନମ୍ବର 2 ହେଲା ଯେ ଏ ମିଟର ଯାହା ରବିବାବୁ କହିଲେ ମୁଁ ତାଙ୍କ ସହିତ ଏକମତ। ଯେଉଁ ମିଟରଟି ଅଛି ସେ ମିଟରକୁ ତ ଆମେ ପଇସା ଦେଇକି ଲଗେଇଛୁ ଆମ ଘରେ ନା, ତେଣୁ ସେ ମିଟରଟାକୁ ଅକାମୀ କରିଦେଲେ, ସେ ଯେଉଁ ପଇସା ଆମେ ଦେଇଥିଲୁ ତାକୁ ଫେରେଇ ଦେବେ କି? ଆର ଉତ୍ତର ମଧ୍ୟ ଦେବା ଦରକାର। ଦିଲ୍ଲୀ, ପଞ୍ଜାବ, ତାମିଲନାଡୁ, କେରଳ ଭଳି ଯେଉଁମାନେ ଉନ୍ନତ, ଯେଉଁମାନେ ଜିଡିପିରେ ଆମ ଚାହିଁ ବହୁତ ଆଗରେ ଅଛନ୍ତି, ସେଭଳି ଷ୍ଟେଟ୍ରେ ଆଲାଉ କରାଯାଉ ନାହିଁ।
ନାରାୟଣ ବାବୁ, ଓକେ, ନାରାୟଣ ବାବୁ, ମତେ ଖାଲି ଏଇଠି ଟିକେ କ୍ଲାରିଟି କରିଦିଅନ୍ତୁ ଯେ ଯଦି ସରକାର ଗୋଟେ ନିଷ୍ପତ୍ତି ନଉଛନ୍ତି,
ଆଜ୍ଞା।
କ'ଣ ପାଇଁ ନେଉଛନ୍ତି?
ଏପର୍ଯ୍ୟନ୍ତ ଲାଗିନି, ତ ଅସୁବିଧା କୋଉଠି? ସମୟ ହଁ ନାଇଁ, ପୂର୍ବ ସରକାରରେ ଯାହା କିଛି ହଉଥିଲା କଣ ହେଇଯାଉଥିଲା କି ଆଲୋଚନା?
ନାଇଁ, ମୁଁ ବା ଆଜ୍ଞା କହୁଛି ଯୋଉ 700 ନାଇଁ, ଇଏ ବଦଳାଇ ଦିଅନ୍ତୁ, ଇଏ ଟାଟା ପାୱାରକୁ ବଦଳି, ସାର୍ କହିଲେ ଯେ ଇଏ ବଦଳେଇ ପାରିବେନି, ଅଲବତ ବଦଳେଇ ପାରିବେ, ସରକାରଙ୍କ କତିରେ କ୍ଷମତା ଅଛି, ଯାହା ଚାହିଁବେ ତାହା କରିପାରିବେ।
ହଁ ହଁ ହଁ, ଆସୁଛି। ହଁ
ତେଣୁକରି ମୋ କହିବା କଥା, 735 କୋଟି ଟଙ୍କା ସରକାର କାହିଁକି ଟାଟା ପାୱାରକୁ ଦେଲେ ଲଗେଇବା ପାଇଁ ଲୋକଙ୍କ ଘରେ ମିଟର?
ହଁ,
ତେଣୁକରି ଜମା ଚାନ୍ସ ନାହିଁ। ଏ ସେଇ ପଇସା, ଅର୍ଥଦାତାଙ୍କ ପଇସା ଶିକ୍ଷାରେ ଖର୍ଚ୍ଚ ହଉ, ସ୍ୱାସ୍ଥ୍ୟରେ ଖର୍ଚ୍ଚ ହଉ, ଏଥିରେ କାହିଁକି ଖର୍ଚ୍ଚ ହବ?
ଆଚ୍ଛା,
ମୁଁ କହିବା, ତେଣୁକରି ମୋ କହିବା କଥା, ଏଇ ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀକୁ ସହଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏ କଥା କରିଛି ବୋଲି ମୁଁ ଦୃଢ଼ ଦାବି କରୁଛି।
ଓକେ, ତାର କ୍ଲାରିଟି ପ୍ରକାଶ ବାବୁ ରଖିଦେବେ। ମୁଁ ଆଶା କରୁଛି ଯେ ଯୋଉ ପ୍ରଶ୍ନ ଆପଣ ତମାମ ପ୍ରଶ୍ନ ଆଣୁଛନ୍ତି ତାର କ୍ଲାରିଟି ରଖିଦେବେ ପ୍ରକାଶ ବାବୁ। ପ୍ରକାଶ ବାବୁ, ଏଠି ଯୋଉ ପ୍ରଶ୍ନ ସାମ୍ନାକୁ ଆଣୁଛନ୍ତି ରବି ବାବୁଙ୍କ ଠାରୁ ଆରମ୍ଭ କରି ବିରୋଧୀଙ୍କ ପର୍ଯ୍ୟନ୍ତ, ଯଦି ଗୋଟିଏ ଲାଗିଛି ତାହେଲେ ନୂଆର ଆବଶ୍ୟକତା କାହିଁକି ରହିଲା?
ଦେଖନ୍ତୁ, ଯେଉଁ କଥା
ସତରେ କ'ଣ କମ୍ପାନୀ ପ୍ରୀତି ରହୁଛି?
କମ୍ପାନୀ ପ୍ରୀତି କଥାଟା ରବିବାବୁ କହିଲେ, ଗତ ସରକାର କେମିତି ଦେଇଥିଲା ଟାଟା କମ୍ପାନୀକୁ ଏବଂ କଂଗ୍ରେସ ସରକାର ତତ୍କାଳୀନ 95ର କଂଗ୍ରେସ ସରକାର ସେତେବେଳେ କେମିତି କେଉଁ କମ୍ପାନୀକୁ ଆରମ୍ଭ କରିଥିଲା।
ଆଚ୍ଛା ଆଚ୍ଛା।
ତେଣୁ ବର୍ତ୍ତମାନ କଥା ହେଉଛି ଯେଉଁ 87% ଗ୍ରାହକ ରହିଛନ୍ତି, ଉପଭୋକ୍ତା ରହିଛନ୍ତି, ଯେଉଁମାନେ 2 କିଲୋୱାଟରୁ କମ୍ ବିଦ୍ୟୁତ କରୁଛନ୍ତି।
ପ୍ରକାଶ ବାବୁ, ଆମେ କ'ଣ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଗଲେଣି ଯେ କେବଳ ପରସ୍ପରକୁ ଦୋଷାରୋପ କରିବା ଏବଂ ଦୋଷାରୋପ ଭିତରେ ସାଧାରଣ ଲୋକଟିଏ ହଇରାଣ ହଉ?
ନାଇଁ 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 ନାଇଁ, ମୁଁ ସେ କଥା କହୁଛି ଯେ ଯେଉଁ କଥା କୁହାହେଉଛି 87% ଲୋକଙ୍କର ଯେଉଁ ନୂଆ ମିଟର ଲାଗିବ ତା ଦେହରେ ସରକାର ପଇସା ଦେବେ ସେ ପଇସାଟି, ଏବଂ ତା ଯେଉଁ ମିଟର ଭଡ଼ା ମଧ୍ୟ ପଡ଼ିବ ନାହିଁ। ଏବଂ ଆପଣ ଅତୀତରେ ମଧ୍ୟ ଦେଖିଛନ୍ତି ବହୁ ଇଣ୍ଡଷ୍ଟ୍ରିଆଲ ଯେଉଁମାନେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଇଣ୍ଡଷ୍ଟ୍ରି ଅଛି, ସେମାନେ ବହୁତ ଭାବରେ ବିଦ୍ୟୁତ ଚୋରି କରୁଥିଲେ ଏବଂ ବିଭିନ୍ନ ସମୟରେ କମ୍ପାନୀମାନେ କ୍ଷତି ସହିଛନ୍ତି, ବିଭିନ୍ନ ସମୟରେ କମ୍ପାନୀମାନେ ମଧ୍ୟ ମୁନାଫା ଉଠେଇଛନ୍ତି। ତେଣୁ ଯେଉଁମାନେ
ଏ ନୂଆ ଲାଗିଲେ ଗ୍ୟାରେଣ୍ଟି ରହିବ, ଏଥିରେ କିଛି ହବନି?
ନାଇଁ ନାଇଁ, ବିଦ୍ୟୁତ ଉପଭୋକ୍ତାମାନଙ୍କର ସ୍ୱାର୍ଥ ଦେଖିବା କଥା ହେଉଛି ପ୍ରଥମ କଥା ହେଉଛି ସରକାରଙ୍କର। ଏବଂ ଯେଉଁ କଥା ବିଜେଡ଼ି ପ୍ରବକ୍ତା କହିଲେ, ସରକାର ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ମ୍ୟାନିଫେଷ୍ଟୋ, ସମସ୍ତ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏବଂ ଯଦି 735 କୋଟି ଟଙ୍କା ସେ ହିସାବ ଦେଉଛନ୍ତି ଆଦାନୀ କମ୍ପାନୀକି ଦିଆଯାଉଛି ବୋଲି, କମ୍ପାନୀ ଯେଉଁ କମ୍ପାନୀକି ଦିଆଯାଉଛି ମିଟର ତିଆରି କରିବା କଥା ଯେଉଁ କଥା କହିଲେ, ନୂଆ ମିଟର ଲାଗିବ।
ଟାଟା ପାୱାରକୁ ଦିଆହେଉଛି, ଆଦାନୀ ସାର୍ ମିଟର ଲାଗିବ, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ମିଟର ଲାଗିବ।
ତେଣୁ କଥାଟା ହେଉଛି, ମୁଁ ସେ କଥା କହୁଛି, କମ୍ପାନୀ ଆସିବେ ଯିବେ, ଉପଭୋକ୍ତାଙ୍କର କିଭଳି ଭାବରେ ସ୍ୱାର୍ଥ ସାଧନ ହେବ ତାଙ୍କ ସ୍ୱାର୍ଥକୁ ଦେଖିକି ସରକାର ନିଷ୍ପତ୍ତି ନେବେ।
ଓକେ,
ତେଣୁ ଏଇଥିରେ ମଧ୍ୟ ମୁଁ କହିବାକୁ ଚାହୁଁଛି, ଯଦି ଉପଭୋକ୍ତା ସଂଘ ଉପଭୋକ୍ତାମାନେ ବିରୋଧ କରିବେ ଏବଂ ସେ କଥାକୁ OARC ତାର ନିଷ୍ପତ୍ତି ନେବ ଏବଂ ତାର ଶୁଣାଣି କରିକି ନିଷ୍ପତ୍ତି ନେବ, ସରକାର ତାକୁ ମାନିବାରେ କିଛି ଅସୁବିଧା ନାହିଁ।
ଆସୁ। ଓକେ,
ଆପଣ ଦେଖନ୍ତୁ, ବିଧାୟକମାନଙ୍କ ଦରମା କଥା ଉଠିଥିଲା, ବିରୋଧ ହେଲା ଚାରିଆଡ଼ୁ।
ହଁ,
ସରକାରୀ ଦଳରୁ ପ୍ରଥମେ ବିଜେପି ବିଧାୟକମାନେ ମନା କଲେ, କହିଲେ ଆମେ ଦରମା ନେବାନି। ତାପରେ ବିଜେଡ଼ି ମଧ୍ୟ କହିଲା ଏବଂ କଂଗ୍ରେସର ମଧ୍ୟ କେହି ଅବଶ୍ୟ କହିନାହାନ୍ତି, କିନ୍ତୁ ସେଇଟା ମଧ୍ୟ ତାକୁ ରଖାଗଲା ବିଚାରକୁ ଯେ କମାଯିବ।
ଓକେ। ନାଇଁ, ଆମେ କ'ଣ ବିରୋଧ କଲେ ହଟେଇବା?
ତେଣୁ ଲୋକଙ୍କ ସ୍ୱାର୍ଥ ରଖିକିରି
ଆମେ କ'ଣ ଆଲୋଚନା କରିବାନି? ଯେତେବେଳେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନିଆଯାଉଛି ସେତେବେଳେ ତ ଆଲୋଚନା ନିହାତି ହେଇଥିବ ନା?
ଗୋଟେ
ସରକାର ଚଳାଉଥିବା
ହଁ, ମୁଁ ଆସୁଛି, ପ୍ଲିଜ। ହଁ ହଁ,
ଲୋକ ଯେ ସବୁ କିଛି ଜାଣିଛନ୍ତି ସେ କଥା ନୁହଁ।
ଓକେ,
ବାହାରେ ମଧ୍ୟ ଲୋକ ରହିଛନ୍ତି, ରବିବାବୁ ବସିଛନ୍ତି, ବିଜେଡ଼ି ମୁଖପାତ୍ର ବସିଛନ୍ତି, କଂଗ୍ରେସ ମୁଖପାତ୍ର ମଧ୍ୟ ବସିଛନ୍ତି ଏବଂ ସବୁ ଦଳୀୟ ଲୋକ ଅଛନ୍ତି, ଲୋକ ମଧ୍ୟ ଚାଲାକ ଲୋକ ଅଛନ୍ତି।
ଠିକ, ଓକେ
ଯେଉଁମାନେ ବିଧାୟକ ପାସ୍ କରୁଛନ୍ତି ସବୁକିଛି ସେମାନେ ଜାଣିଛନ୍ତି ବୋଲି ସେମିତି ମାନେ ନାହିଁ।
ଓକେ,
ତେଣୁ ଆପଣ ଦେଖନ୍ତୁ ନା, ମୋଦି ବିଭିନ୍ନ ପ୍ରସ୍ତାବ ଆଣିବା ଆଗରୁ ଲୋକଙ୍କଠୁ ପ୍ରସ୍ତାବ ଗ୍ରହଣ କରନ୍ତି।
ଠିକ, ଓକେ।
ନାଇଁ,
ନାଇଁ, ଓକେ
ତେଣୁ ଏଇଭଳି ଭାବରେ ଯଦି ଗ୍ରହଣ
ମାନେ ଗୋଟେ ସେକେଣ୍ଡ
ଓକେ ଓକେ ଓକେ,
କରାଯିବ ତାହେଲେ
ଦେବେ,
ପ୍ଲିଜ ରଜନୀ ବାବୁଙ୍କୁ
ଉପଭୋକ୍ତାଙ୍କୁ ସରଳ ଲାଗିବ।
ଗୋଟେ ସେକେଣ୍ଡ ଦେବେ।
ମୁଁ ଆସୁଛି ନାରାୟଣ ବାବୁ। ରଜନୀ ବାବୁ କୁହନ୍ତୁ।
ମୁଁ ପ୍ରଥମେ ଆଗେ
ନାଇଁ ନାଇଁ, ରଜନୀ ବାବୁ, ମୋତେ ଖାଲି ଏତିକି କ୍ଲାରିଟି ଆଣି ଦିଅନ୍ତୁ, ଯଦି ବର୍ତ୍ତମାନ ପ୍ରକାଶ ବାବୁ କହୁଛନ୍ତି, ଗୋଟିଏ ବିଜେପିର ମୁଖପାତ୍ର କହୁଛନ୍ତି ଯେ ଆଲୋଚନା ହେବ, ଯଦି ଅସୁବିଧା ହେବ ଆମେ ହଟେଇ ଦେବୁ, ତାହେଲେ ଏତେ ବିରୋଧ କାହିଁକି ବର୍ତ୍ତମାନରୁ ବା ଆରମ୍ଭରୁ?
ତାହେଲେ ପ୍ରଥମ କଥା ହେଉଛି, ମୁଁ ଧନ୍ୟବାଦ ଦେବି ପ୍ରକାଶ ବାବୁଙ୍କୁ, ପରୋକ୍ଷରେ ସେ ସ୍ୱୀକାର କରିଛନ୍ତି ଏଇଟା ସରକାରଙ୍କର ଦାୟିତ୍ୱ ନୁହେଁ, OERC decision ନେବା କଥା। ତାହେଲେ ମନ୍ତ୍ରୀ କାହିଁକି ମିଟିଂରେ ବସିଥିଲେ? ସେଥିପାଇଁ କିଏ ଦାୟୀ ହେବ? ଯଦି ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ସରକାରଙ୍କର ମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି, ରାଜ୍ୟ ସରକାର 735 କୋଟି ଟଙ୍କା ଖର୍ଚ୍ଚ, 785 କୋଟି ଟଙ୍କା ମାଧ୍ୟମରେ ନୂଆ ମିଟର ଲଗେଇବେ, ତାହେଲେ OERCର ରେସ୍ପନ୍ସିବିଲିଟି କୋଉଠି ଆସିଲା? ଏକ। ଦ୍ୱିତୀୟ କଥାଟି ଆଉ ଅପୋଜିସନ ହେଇପାରିବନି। OERC ବାରମ୍ବାର କହୁଛି ଆପଣ ଯେଉଁ ଅଧିକ ପଇସା ଆଦାୟ କରିଛନ୍ତି ଲୋକଙ୍କୁ ଫେରାନ୍ତୁ ସୁଧ ସହ, ଏପର୍ଯ୍ୟନ୍ତ ଡିସ୍କମ୍ ମାନେ ମାନୁନାହାନ୍ତି।
ଠିକ, ଓକେ, ହୁଁ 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 ଓକେ,
ସରକାର କ'ଣ ଆକ୍ସନ ନେଇଛନ୍ତି? ଦୁଇ, ପ୍ରଥମେ କଥା କୁହନ୍ତୁ, ମୋ ଘରେ ଲାଗିଥିଲା ଯେଉଁ ମିଟରଟି, ଯେଉଁ ବାବଦରେ ମୁଁ ପଇସା ଦେଇଥିଲି, ତାକୁ ତ ଆପଣ ସ୍ମାର୍ଟ ମିଟର କହିଥିଲେ। ସରକାର ଯାଇଛି, ସରକାର ଆସିଛି, ସରକାର ତ ମତେ କୁହନ୍ତୁ ସେଇଟା ସ୍ମାର୍ଟ ମିଟର ଥିଲା କି ନାହିଁ? ଯଦି ଥିଲା, ଫେର ଏଇଟା କି ସ୍ମାର୍ଟ ମିଟର କୁହନ୍ତୁ ଯେ ଦିଟା ମିଟର କାହିଁକି ଲାଗିବ?
ଓକେ, ତାର ଟିକେ ତାର ଉତ୍ତର ନାରାୟଣ ବାବୁ ରଖିଦେବେ। ତାଙ୍କ ସରକାର ସମୟରେ ଲାଗିଥିଲା ନା ସ୍ମାର୍ଟ ମିଟର?
ନାଇଁ ନାଇଁ, ଦେଖନ୍ତୁ,
ନାଇଁ, ସେଇଟା କମ ସେ କମ ରବି ବାବୁ
ହଁ।
ନାଇଁ
କୁହନ୍ତୁ ବା ଇଏ ସରକାରୀ ଦଳର ପ୍ରବକ୍ତା କୁହନ୍ତୁ।
ଟିକେ ନାରାୟଣ ବାବୁଙ୍କ ଉତ୍ତର ଜାଣିନେବି,
ନାଇଁ, ଯୋଉ
95 ମସିହା କଥା ଟିକେ
ତାପରେ ରବି ବାବୁ
ପ୍ରକାଶ,
ପଚାର।
ସାର୍, 95 ମସିହା,
ଆରେ
ଓହୋ,
ସାର୍, 95 ମସିହାରେ
95ରୁ ଆରମ୍ଭ କରିଥିଲେ,
ପୁଣି
ଶୁଣନ୍ତୁ
ଆମେ ଯଦି କିଛି ଭୁଲ କରିଥିଲୁ,
ଇତିହାସକୁ ଖୋଳିଲେ ହେଲା, ପୁଣି
ଆରମ୍ଭ କରିଦେଲେ।
ଆପଣ ସେଇ ଭୁଲ କରିବେ?
ଇତିହାସ। ପ୍ଲିଜ, ନାଇଁ, ପ୍ଲିଜ
ଶୁଣନ୍ତୁ ଭାଇ,
ଆରେ ଆମେ ପୁରା 30 ବର୍ଷ
ପ୍ଲିଜ
ଭୁଲ
ଶୁଣନ୍ତୁ
ହେଲାଣି ନା ହୋ,
ସଂଶୋଧନ କରିବୁ,
ଭାଇ,
ପ୍ଲିଜ, ଇତିହାସକୁ ମନେ
ଆମେ ଯାହା
ଭାଇ
ପକାନ୍ତୁନି,
ଭୁଲ
କରିଛୁ କେହି
ବର୍ତ୍ତମାନକୁ
ଯଦି ହବ,
ଭାଇ,
କରିନାହାନ୍ତି।
ସଜାଡ଼ନ୍ତୁ।
ସମୟ ନାହିଁ,
ଯଦି ଲୋକ କହିବେ
ପ୍ଲିଜ ପ୍ଲିଜ, ସମୟ ନାହିଁ, ପ୍ଲିଜ
ଟିକେ
ସଂଶୋଧନ ହବ
ପ୍ଲିଜ, ନାରାୟଣ ବାବୁ କୁହନ୍ତୁ।
ଟିକେ ଟିକେ ଟିକେ। ଯାହା କହିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ସେ ତ ତାଙ୍କ ମ୍ୟାନିଫେଷ୍ଟୋ ଇଲେକ୍ଟ୍ରିକ୍ ବାବଦରେ କହିଥିଲେ ଯେ 300 ୟୁନିଟ୍ ବିଜୁଳି ଦେବି। ସେ 300 ୟୁନିଟ୍ଟା ଦେଇଦିଅ ଆଗ।
ଆପଣ ପରା 10,000 କୋଟି ଦେଇଦେଲେ, ତାର ବି ତଥ୍ୟ ରଖିଲେ।
ଦେଖନ୍ତୁ, ନାଇଁ ନାଇଁ, ଆମେ ଶୁଣନ୍ତୁ ଆଜ୍ଞା, ସେ ତଥ୍ୟ ରଖନ୍ତୁ। ଆମେ ଭୁଲ କିଛି କରିଛୁ ବୋଲି ତ ଲୋକ ଆମକୁ ବିରୋଧ ଦଳକୁ ନେଇଛନ୍ତି। ଆମେ ତ ତାକୁ ମ୍ୟାଣ୍ଡେଟ୍କୁ ସ୍ୱୀକାର କରୁଛୁ।
ଆଚ୍ଛା,
ସିଏ ତ 300 ୟୁନିଟ୍ ବିଜୁଳି ବାବଦରେ ସେ କହିଥିଲେ 300 ୟୁନିଟ୍ ମାଗଣା ଦେବେ, ତ ସେଇଟା ତ
ସେ ତ କହୁଛନ୍ତି ଆମେ
ସୂର୍ଯ୍ୟଘର
ଦିଅନ୍ତୁ,
ଭୁଲ କରିବୁନୁ।
ମାଧ୍ୟମରେ
ନାରାୟଣ ବାବୁ, ସେ କହୁଛନ୍ତି ଆମେ ଭୁଲ
ସେଇଟା ଆଗ ଦିଅନ୍ତୁ। ତାପରେ ନାଇଁ ନାଇଁ,
ସୋଲାର
କରିବୁନୁ, ଆମେ ଆଲୋଚନା କରିବୁ, ଆଲୋଚନା କରିବୁ, ନିଜେ
ତାପରେ କହିଛନ୍ତି ଆଉ ଗୋଟେ ବଡ଼ କଥା ସେ କହିଲେ,
କାହା ସହିତ
ବାହାରିବେ।
ଆଉ
ଆଲୋଚନା କରିବେ?
ହଁ,
ଗୋଟେ ବଡ଼ କଥା ସେ କହିଲେ ଯେ ଲୋକ ଯଦି ବିରୋଧ କରିବେ ତାହେଲେ ଆମେ ଆମକୁ ଫେରାଇ ନେବୁ। ଏଇ କଥା ତ ବରଗଡ଼ରେ ଆଉ ସମ୍ବଲପୁରରେ ଆପଣ ପ୍ରଥମେ ଟ୍ରାଏଲ୍ ଆଣ୍ଡ ଏରର ବେସିସ୍ରେ ଲଗେଇଲେ, 30% ଅଧିକା ବିଜୁଳି ଆସିଲା, ତେଣୁକରି ଲୋକ ସେଠି ମିଟର ବାଡ଼େଇକି ଭାଙ୍ଗିଲେ, ଲଗେଇ ଦେଲେ ନାହିଁ।
ଓକେ, ଆଚ୍ଛା, ଠିକ, ଓକେ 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 ଓକେ,
ସେଇଟା କ'ଣ ଲୋକଙ୍କର ବିରୋଧ ନୁହେଁ? ଆପଣ କାହିଁକି ସେଭଳି ୟୁଟିଲାଇଜେସନକୁ ଦେଉଛନ୍ତି, ସମ୍ମତି
ନିଷ୍ପତ୍ତି ପୁଣି ନେଲେ,
ବିଲକୁଲ ବିଲକୁଲ, ଠିକ ଅଛି ନାରାୟଣ ବାବୁ, ଓକେ, ହଁ,
କାହିଁ ଦେଉଛନ୍ତି? ତେଣୁକରି ମୋ କହିବା କଥା, ଭାରତୀୟ ଜନତା ପାର୍ଟି ଆଗ ନିଷ୍ପତ୍ତି ନେଉ, କମ୍ପାନୀ ପ୍ରୀତିରେ ଏଠି ସରକାର ଚାଲିବ ନା ଲୋକଙ୍କ ପାଇଁ ଏଠି ସରକାର ଚାଲିବ?
ଠିକ ଅଛି।
ଲୋକଙ୍କ ସ୍ୱାର୍ଥ,
ପରସେଣ୍ଟେଜଟା ମୂଳ କଥା।
ଓକେ, ରବି ବାବୁ, ଲାଷ୍ଟ ରିଆକ୍ସନ ପ୍ଲିଜ, ଆପଣ ସମସ୍ତ ପ୍ଲିଜ।
ଲୋକଙ୍କ ସ୍ୱାର୍ଥରେ ଚାଲିବ।
କେମିତି ଲୋକଙ୍କ ସ୍ୱାର୍ଥରେ ଚାଲିଛି?
ରବି ବାବୁ, ଲାଷ୍ଟ ରିଆକ୍ସନ ପ୍ଲିଜ, ପ୍ଲିଜ। ରଜନୀ ବାବୁ, ପ୍ଲିଜ ପ୍ଲିଜ।
785 କୋଟି କୋଟି ସରକାର ବିଜୁ ଜନତା କଣ ଭାରତୀୟ
ରବି ବାବୁ, ଲାଷ୍ଟ
ଆରେ
ଜନତା ପାର୍ଟିର ନିଜ ପଇସା?
ରିଆକ୍ସନ।
ଦରମା ତମର
ଆରେ
ପ୍ରକୃତରେ ଇଏ
ବଢେଇଲ,
ଲୋକଙ୍କ ପଇସା। ଆପଣ କୁହନ୍ତୁ ସେଇ ମିଟରଟା କଣ ଥିଲା?
ପାଲା ଥମିବ କି? ପ୍ଲିଜ, ଆପଣ ସମସ୍ତଙ୍କୁ
କଂଗ୍ରେସ ଏପର୍ଯ୍ୟନ୍ତ
ସେଇଟା କଣ ଥିଲା? ସେଟା ସ୍ମାର୍ଟ
ପ୍ଲିଜ ରବି
ଦରମା ବୃଦ୍ଧି କମେଇ,
ମିଟର ଯଦି ନା, ଏଇଟା କଣ?
ବାବୁଙ୍କୁ କହିବାକୁ ସୁଯୋଗ ଦିଅନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ,
ଦରମା ବୃଦ୍ଧି ପାଇଁ କମେଇଲଣି ତମେ।
କୁହନ୍ତୁ ରବି ବାବୁ।
ନାଇଁ ନାଇଁ ନାଇଁ, ନାରାୟଣ ବାବୁ ଯାହା କହିଲେ ମୁଁ ଟିକେ କହିଥାନ୍ତି, ମୁଁ କିନ୍ତୁ ଇତିହାସକୁ ଯିବାକୁ ଚାହୁଁନି। ମୁଁ କାହିଁକି କହିଲି, ଯେଉଁ ଗଲାଥରକ ଯେଉଁ ଭେଷ୍ଟିଂ ଅର୍ଡ଼ର ହେଇଛି ଟାଟା ପାୱାରକୁ ଦିଆଯାଇଛି, ସେ ଭେଷ୍ଟିଂ ଅର୍ଡ଼ରଟା ଦେଖନ୍ତୁ, ତାଙ୍କ ଲାଇସେନ୍ସ ରଦ୍ଦ କରିବାକୁ 6 ଥର ଚିନ୍ତା କରିବାକୁ ପଡ଼ିବ। ମନେ କହିଦେଲି, ସେ କୋର୍ଟକୁ ଯିବ, ତାଙ୍କ ସପକ୍ଷରେ ଯିବ, କାହିଁକି ସେ ଅର୍ଡ଼ରରେ ଭୁଲ ଅଛି। କିନ୍ତୁ ମୁଁ ଛାଡ଼ନ୍ତୁ, ମୁଁ ତା ଭିତରକୁ ଯିବିନି, ଇତିହାସ କେଉଁ ପର୍ଯ୍ୟାୟ ଦେଇ ଆସିଲା। ଯେତେବେଳେ ପର୍ଯ୍ୟନ୍ତ ନେଲେ ସେମାନେ 49 ଆଉ 51%ରେ, ସେଇଠି ଯେଉଁ ଭାଲୁଏସନ୍ ହେଲା, ସେ ଭାଲୁଏସନ୍ କିଏ କଲା?
ଅଣ୍ଡର ଭାଲୁଏସନ ହେଇଛି
ମାର୍କେଟ ଭାଲୁଏସନ୍ ହେଇ କେତେ ଟଙ୍କା ହେଲା? ସେ 600 କେତେ କୋଟି ଟଙ୍କା ଆସିଗଲା।
1000 କୋଟି।
ଆମେ ହଜାର ହଜାର କୋଟି ଟଙ୍କା ତା ଦେହରେ ଖର୍ଚ୍ଚ କରିଛେ, କାପେସ୍ ଋଣ କରି ଖର୍ଚ୍ଚ କରିଥିଲେ, କୁଆଡ଼େ ଗଲା ସେ ପଇସା?
ଭେରି
ସେ ଚାଲିଗଲା କୁଆଡ଼େ?
ସାର୍, ଯୋଉଠି ସାର୍, ମୋର ସାର୍ ବିନମ୍ରତା ସହ
ସେଇଠି ଛାଡ଼ନ୍ତୁ, ତା ଭିତରେ ମୁଁ
ପ୍ଲିଜ
ଆପଣଙ୍କୁ ସାର୍ ଖାଲି କହିବାର
ଯାଉନି।
ପ୍ଲିଜ, ଟିକେ
ବର୍ତ୍ତମାନ ସ୍ମାର୍ଟ
ଅଛି,
କହିବାକୁ, ପ୍ଲିଜ ଟିକେ କହିବାକୁ ଦିଅନ୍ତୁ,
ମିଟରରେ ଗୋଟିଏ କଥା ମୁଁ କହିଲି,
ଯେଉଁଠି ଭାରତୀୟ ଜନତା ପାର୍ଟି ସୁପ୍ରିମକୋର୍ଟରେ ଡିସିସନ ବଦଳାଇ ଦେବାର କ୍ଷମତା ଅଛି ଏବଂ ନିର୍ବାଚନ ଆୟୋଗ ଅଧିକାରୀଙ୍କୁ ନିଯୁକ୍ତିରୁ ସୁପ୍ରିମକୋର୍ଟ ଚିଫ ଜଷ୍ଟିସଙ୍କୁ ବାହାର କରିଦେବାର ଅଧିକାର ଅଛି, ସାମାନ୍ୟ
ପ୍ଲିଜ ଟିକେ, ପ୍ଲିଜ। ଓକେ, ହଁ, ପ୍ଲିଜ ନାରାୟଣ ବାବୁ, ପ୍ଲିଜ। ହଁ, ନାଇଁ, ଆମେ ତ ପ୍ଲିଜ, ଆମେ ଟପିକରୁ ଡାଇଭର୍ଟ ହବାନି।
ନାଇଁ ଛାଡ଼ ଛାଡ଼,
ଗୋଟେ ଟାଟା ପାୱାର ଉପରେ ଆକ୍ସନ ନେଇପାରିବ ନାହିଁ ସାର୍?
ପ୍ଲିଜ ନାରାୟଣ ବାବୁ, ପ୍ଲିଜ ପ୍ଲିଜ ପ୍ଲିଜ, ନାରାୟଣ ବାବୁ, ପ୍ଲିଜ ପ୍ଲିଜ, ରବି ବାବୁଙ୍କୁ କହିବାକୁ ସୁଯୋଗ।
ଇଏ କି କଥା କହୁଛନ୍ତି ସାର୍?
ନାଇଁ ନାଇଁ ନାଇଁ, ମୋର
ତେବେ ରବିବାବୁ କୁହନ୍ତୁ, ସେ ଯୋଉ ଟାଟା ବାରର ଯୋଉ ଏଗ୍ରିମେଣ୍ଟଟା ହେଇଛି ସେଟା କ'ଣ
ନାଇଁ ନାଇଁ ନାରାୟଣ ଶୁଣନ୍ତୁ,
ପ୍ଲିଜ ପ୍ଲିଜ,
ଅସୁବିଧା
ମୋର କିନ୍ତୁ କଥା ହେଉଛି ଯେଉଁ ମିଟରଟା।
ତାଙ୍କୁ କହିବାକୁ ଦିଅନ୍ତୁ ପ୍ଲିଜ। ହଁ, କୁହନ୍ତୁ ସାର୍, 10 ସେକେଣ୍ଡ ସାର୍।
କଟିଗଲା।
ଓକେ, କିନ୍ତୁ ଏ ସବୁ ଭିତରେ ଗୋଟିଏ କଥା ତ ବର୍ତ୍ତମାନ ସମୟରେ ଏତିକି ସ୍ପଷ୍ଟ ହେଉଛି ଯେ ସମସ୍ତେ ଇତିହାସକୁ ବେଶ ଭଲ ପାଉଛନ୍ତି, କାରଣ ଇତିହାସରେ ପରସ୍ପରକୁ ଦୋଷାରୋପ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି କି କିଭଳି ଭାବରେ ବର୍ତ୍ତମାନ ସ୍ଥିତିରେ ଆମେ ଆହୁରି ଅଧିକ ସୁଯୋଗ ଖୋଜିବା ଏବଂ ତା ସହିତ ଆଗାମୀ ପିଢ଼ିକୁ ସୁଦୃଢ଼ କରିବା। ଅନ୍ତତଃ ସେ ଦିଗରେ ସମସ୍ତଙ୍କର ସହଯୋଗ ସହଭାଗିତା ଆବଶ୍ୟକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏ ସ୍ମାର୍ଟ ମିଟର ପାଲା ଆଗାମୀ ଦିନରେ ଥମୁଛି ନା ଆହୁରି ତେଜୁଛି, ତାପରେ ନଜର ରହିବ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।